ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ନେଇଥିଲେ? ତ ଇଏ ଗୋଟେ ବ୍ଲାକ୍, ଇଏ ପୁରା ତ ସିମ୍ପଲ୍ ତିଆରି ହେଇଛି ଡବଲ କଟୋରୀର। ଆଉ ସମ୍ବଲପୁରରେ ତ ଜାଣିଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ତିଆରି କରି ରଖିଥିବା କିଛି ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏମିତି କିଛି ବ୍ଲାଉଜ୍ ଅଛି ଏଇ ଯେଉଁଗୁଡ଼ାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସାଙ୍ଗମାନେ। କେମିତି କ'ଣ ଡିଜାଇନ୍ ହେଇଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ମୁଁ ବ୍ଲାଉଜ୍ର ପ୍ରାଇସ୍ ତ ପୂର୍ବ ଭିଡ଼ିଓରେ କହିଦେଇଥିଲି ମୁଁ କ'ଣ କେମିତି ନିଏ। ଆଉ ଏ ଭିଡ଼ିଓରେ ଭାବୁଛି ପ୍ରାଇସ୍ଟା ସେୟାର କରିବିନି, ତ ଭିଡ଼ିଓ ମାନେ ବ୍ଲାଉଜ୍ ଡିଜାଇନ୍ ଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିଦେବି ସାଙ୍ଗମାନେ। ଏବେ କଟିଂ ଷ୍ଟିଚିଂ ଭିଡ଼ିଓ ଆଣିପାରୁନି, ତ ଦେଖିବା ଆଉ 2-3 ଦିନ ପରେ କଟିଂ କି ଷ୍ଟିଚିଂ ଭିଡ଼ିଓ କିଛି ଗୋଟେ ଆଣିବା। ଏବେ ଚାଲନ୍ତୁ ମୋବାଇଲ ଷ୍ଟାଣ୍ଡରେ ରଖିଦେଇକିରି, ସମୟ ତ ବହୁତ କମ୍ ଅଛି। ଏବେ ତ ଜାଣିଥିବେ କାମ ଆସୁଛି ସାବିତ୍ରୀ ରଜ ପାଇଁ, ତ ସମୟ ବହୁତ କମ୍ ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ବ୍ଲାଉଜ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଷ୍ଟ ଗୋଟେ ବ୍ଲାଉଜ୍ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ପ୍ରିନ୍ସେସ୍ କଟ୍, ଫ୍ରଣ୍ଟ ହୁକ। ଦେଖନ୍ତୁ, ଦେଖିଲେ, ଏଇଟା ଫ୍ରଣ୍ଟ ହୁକ ଅଛି ସାଙ୍ଗମାନେ। ଫ୍ରଣ୍ଟ ହୁକ ଆଉ ଲେସ୍ ବି ଏମିତି ଲଗେଇଛି। ବ୍ୟାକ୍ଟା କେମିତି କ'ଣ ଡିଜାଇନ୍ କରିଛି ସେୟାର କରିଛି। ଦେଖନ୍ତୁ, ବ୍ୟାକ୍ଟା ଏଇଭଳିଆ ଡିଜାଇନ୍ ହେଇଛି, ଏମିତି ଡୋର ବି ଲଗେଇଛି। କେମିତି ଏଇ ବ୍ଲାଉଜଟା କେମିତି ଲାଗୁଛି ନିହାତି ଜଣାଇବେ। ଏମିତି ଏଇଟା ଲେସ୍ ଲାଗିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣାଇବେ। ଦେଖିଲେ, ଇଏ ଗୋଟେ ବ୍ଲାଉଜ। ତ ଇଏ ବି ଗୋଟେ ବ୍ଲାଉଜ ଦେଖନ୍ତୁ, ଇଏ ଡବଲ କଟୋରୀ ହେଇଛି, ବେକରେ ଏମିତି ପାଇପିନ୍ ଲାଗିଛି। ଦେଖିଲେ, ବେକରେ ଏମିତି ପାଇପିନ୍ ଲାଗିଛି, ପଛରେ ବି ବେକରେ ଏମିତି ପାଇପିନ୍ ଲାଗିଛି। ପୁରା ସିମ୍ପଲ୍ ହେଇଛି ସାଙ୍ଗମାନେ। କଷ୍ଟମର ତ ଚାହୁଁଛନ୍ତି ସିମ୍ପଲ୍, ଆଉ ମୁଁ ବି କେମିତି ଡିଜାଇନ୍ କରିବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ସମ୍ବଲପୁରୀ କପଡ଼ା। ଏଇଟା ଏ କପଡ଼ାଟା ସାଙ୍ଗମାନେ ସେ ମୋ ପାଖରୁ ନେଇଛନ୍ତି। ମୋ ପାଖରେ ଏମିତି ବ୍ଲାଉଜ୍ ପିସ୍ ଥିଲା, ତ ସେ ନେଇଛନ୍ତି ଗୋଟେ। ଆଗରୁ ଗୋଟେ ରେଡ଼୍ କଲର୍ ନେଇଥିଲେ। ତ ଇଏ ଗୋଟେ ବ୍ଲାକ୍, ଇଏ ପୁରା ତ ସିମ୍ପଲ୍ ତିଆରି ହେଇଛି ଡବଲ କଟୋରୀର। ଆଉ ସମ୍ବଲପୁରରେ ତ ଜାଣିଥିବେ କ'ଣ ମାନେ କିଛି ଲାଗିଲେ ଲେସ୍ ଫେସ୍ ଭଲ ଲାଗିବନି ବି। ପାଇପିନ୍ ଦେଇନି, କିଛି ବି ଦେଇନି, ପୁରା ସିମ୍ପଲ୍ ହେଇଛି। ଏ ପୁରା ସାଙ୍ଗମାନେ ଜଣଙ୍କର, ଦୁଇ ଜଣଙ୍କର ଅଛି। ଫାଷ୍ଟ ଯେଉଁଟା ଦେଲି ସେ ଜଣଙ୍କର। ଦେଖନ୍ତୁ, ଇଏ ଯାହାର ଏସବୁ ଦେଖାଉଛି, ଏ ପୁରା ଜଣଙ୍କର। ସେ ପୁରା ପ୍ଲେନ୍ ହିଁ ପିନ୍ଧନ୍ତି ସବୁ, ସେଥିପାଇଁ ପ୍ଲେନ୍ ହେଇଛି। ଏ ଟିକେ ଫ୍ୟାନ୍ସି କପଡ଼ା ଅଛି ବୋଲି ଏଇଟା ଡବଲ୍ କଟୋରୀ ହେଇଛି ସାଙ୍ଗମାନେ। ଆଉ ବେକରେ ଖାଲି ଏମିତି ଟିକେ ପାଇପିନ୍ ଦେଇଦେଇଛି। ଦେଖନ୍ତୁ, ଦେଖିଲେ, ଇଏ ପୁରା ଗୋଟେ ସିମ୍ପଲ୍ ହେଇଛି। ଦେଖିଲେ, ଇଏ ଗୋଟେ ବ୍ଲାଉଜ। ଆଉ ଗୋଟେ ବ୍ଲାଉଜ ଦେଖାଉଛି। ଇଏ ଗୋଟେ ତାଙ୍କର ଡେଲି ୟୁଜ୍ ଶାଢ଼ୀର ବ୍ଲାଉଜ। ଆଠି ତ କିଛି ଡିଜାଇନ୍ ସାଙ୍ଗମାନେ ହେଇପାରିବନି, ସବୁ ପ୍ଲେନ୍ ହେଉଛି। ଦେଖନ୍ତୁ, ଦେଖିଲେ, ଏ ପୁରା ଏମିତି ପ୍ଲେନ୍ ହିଁ ହେଇଛି। ଏଇଟା ଦେଖିଲେ। ଆଉ ଗୋଟେ ଦେଖୁ ସାଙ୍ଗମାନେ, ଏଇଟା ଦେଖନ୍ତୁ। ଏ କପଡ଼ାଟା ତ ମୋ ପାଖରେ ଅଛି ସାଙ୍ଗମାନେ। ଏଇଟା ଗାଉନ୍ କପଡ଼ା, କିନ୍ତୁ ସେ କହିଲେ ଏଇଥିରେ ମୋର ଗୋଟେ ବ୍ଲାଉଜ୍ କରିଦିଅ ବୋଲି, ସେଥିପାଇଁ ମୁଁ ତାଙ୍କର ବ୍ଲାଉଜ୍ କରିଦେଇଛି। ଏଇଟା ଗୋଟେ ଗାଉନ୍ କପଡ଼ା ସାଙ୍ଗମାନେ। ଗାଉନ୍ କଲେ ତ ବହୁତ ସୁନ୍ଦର ଲାଗିବ। ପୁରା ବ୍ଲୁ କଲର୍ଟା, ପୁରା ଏ ଡବଲ କଟୋରୀ ହେଇଛି। ଆଉ ଏମିତି ଯେହେତୁ ସମ୍ବଲପୁରୀ କପଡ଼ାଟା, ପୁରା ବେକରେ ସବୁ ହାତ ମାନେ ହେମିଂ ସିଲେଇ ହେଇଛି ପୁରା ବେକଟା। ଦେଖନ୍ତୁ, କାରଣ ମାନେ ହାତ ସିଲେଇ କଲେ ତେରଛା ପଟି ପକାଇ ବେକ ଚାରିପାଖ ସୁନ୍ଦର ଲାଗେ। ଏଇଟା ବି ମଧ୍ୟ ପୁରା ସିମ୍ପଲ୍ ତିଆରି ହେଇଛି। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ ସାଙ୍ଗମାନେ। ଏଇଟା ପ୍ରଥମେ ଯେଉଁ ବ୍ଲାଉଜଟା ଦେଖେଇଲି ସାଙ୍ଗମାନେ, ସିଏ ଇଏ ଜଣଙ୍କର, ଆଉ ଇଏ ପାଞ୍ଚଟା ଯାକ ଆଉ ଜଣଙ୍କର, ମାନେ ସେ ପାଞ୍ଚଟା ଯାକ ଜଣଙ୍କର ହିଁ। ଦେଖିଲେ, ଇଏ ଗୋଟେ ପାଟ ଶାଢ଼ୀର ବ୍ଲାଉଜ, ପୁରା ଡବଲ ମାନେ ସରି, ଏଇଟା ପ୍ରିନ୍ସେସ୍ କଟ୍ ହେଇଛି। ପ୍ରିନ୍ସେସ୍ କଟ୍, ଫ୍ରଣ୍ଟ ହୁକ, ବେକରେ ତ ଏମିତି ପାଇପିନ୍ ମୁଁ ଦେଇଛି। ଦେଖନ୍ତୁ, ପାଇପିନ୍ଟା ଦେଖିଲେ। ଦେଖନ୍ତୁ, ଏଇଟା ବେକରେ ଏମିତି ଡାଇମଣ୍ଡ କଟ୍ ହେଇଛି। ପୁରା ଏଇ ଡାଇମଣ୍ଡ କଟ୍ରେ ହିଁ ମାନେ ଲାଗିଛି, ପାଇପିନ୍ ବି ଲାଗିଛି। ଆଉ ଡୋରିଟା ମଧ୍ୟ ଏଇଭଳିଆ ଦେଇ ଲଗେଇଛି ମୁଁ।
ଦେଖିଲେ ସାଙ୍ଗମାନେ, ଏ 6-7 ଖଣ୍ଡ ବ୍ଲାଉଜ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଏଇ ବ୍ଲାଉଜଟା ସାଙ୍ଗମାନେ, ଯେଉଁ ବ୍ଲାକ୍ଟା ଦେଖିଲେ ଏଇଭଳିଆ ଏଇ ବ୍ଲାଉଜ କପଡ଼ା ଆଣି ମୁଁ ରଖିଛି ସମ୍ବଲପୁରୀର, ସେ ମୋରି ପାଖରୁ ଅର୍ଡ଼ର ଦେଇଥିଲେ। ଏଇଟା ମଧ୍ୟ ସେ ନେଇଛନ୍ତି, ଏଇଟା ପୂର୍ବ ଥରକ ନେଇଥିଲେ, ଏବେ ବର୍ତ୍ତମାନ ତାଙ୍କର ଏଇଟା ଠିକ୍ଠାକ୍ ହେଇଥିଲା ତ ସେ ଏଇଟା ମାପ ହିଁ ଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ଜଣଙ୍କର, ଏଇ ଦୁଇଟା ତ ଏଇ 5ଟା ଯାକ ଜଣଙ୍କର, ଯିଏକି ସେ ସିମ୍ପଲ୍ ହିଁ ପିନ୍ଧନ୍ତି। ଟିକେ ବୟସ ତାଙ୍କର ହେଲାଣି, ସେ ସେଥିପାଇଁ ଏତେ ଡିଜାଇନ୍ ପିନ୍ଧନ୍ତିନି। ଦେଖିପାରୁଥିବେ ଏ ପୁରା ପାଞ୍ଚଟା। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏ 5ଟା ଜଣଙ୍କର ସାଙ୍ଗମାନେ, ଆଉ ଏ ଦୁଇଟା ଜଣଙ୍କର। ଭାବିଲି ସାଙ୍ଗମାନଙ୍କ ସହିତ କିଛି ବ୍ଲାଉଜ ସେୟାର କରିଦେବି, ସେଥିପାଇଁ ଏତିକି ମୁଁ ସେୟାର କରିଦେଲି। ମାନେ ଆପଣମାନେ ତ ଭିଡ଼ିଓଟା ଦେଖିଲେ, ବ୍ଲାଉଜ ଡିଜାଇନ୍ ଗୁଡ଼ା ଦେଖିଲେ, ଆପଣମାନଙ୍କୁ ଯଦି ବ୍ଲାଉଜ ଗୁଡ଼ା ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବି। ଆଉ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯେ ମୋ ଚ୍ୟାନେଲରେ ନୂଆ ଥିବେ। ଏଇଠି ଭିଡ଼ିଓଟାକୁ ଶେଷ କରୁଛି। ଏ ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ଦେଖିବା ନେକ୍ସଟ ଭିଡ଼ିଓରେ କଟିଂ କି ଷ୍ଟିଚିଂ ଭିଡ଼ିଓ କିଛି ବି ଆଣିବା ଯଦି ମୁଁ ନିହାତି ଆପଣମାନଙ୍କୁ ଜଣାଇବି। ଏବେ ରଖୁଛି, ଜୟ ଜଗନ୍ନାଥ।